ବନ୍ଧୁ, ଆମ ଖରାପ ସମୟରେ ଯଦି କିଏ ପାଖକୁ ଆସି ଏ ପଦୁଟିଏ କଥା କହିଦିଏ ଯେ ତୁ ଚିନ୍ତା କରନି, ମୁଁ ତୋ ସାଙ୍ଗରେ ଅଛି, ବାସ୍ ଏଇ ପଦୁଟିଏ କଥା ଆମ ଜୀବନରେ ଔଷଧ ଭଳି କାମ କରେ। ବନ୍ଧୁ, ନଦୀର ପାଣି ଏଥିପାଇଁ ମିଠା ଲାଗେ କି ସେ ସବୁବେଳେ ଅନ୍ୟମାନଙ୍କୁ ଦିଏ ବା ଅନ୍ୟମାନଙ୍କର ଶୋଷ ମେଣ୍ଟାଇଥାଏ। କିନ୍ତୁ ସମୁଦ୍ର ପାଣି ଏଥିପାଇଁ ଖାରା ବା ଲୁଣିଆ ଲାଗେ, କାହିଁକିନା ସେ ସବୁବେଳେ ଅନ୍ୟମାନଙ୍କଠୁ ନେଇ ଚାଲିଥାଏ। ବନ୍ଧୁ, ନାଳର ପାଣି ଏଥିପାଇଁ ଦୁର୍ଗନ୍ଧ ଦିଏ, କାରଣ ସେ ଗୋଟିଏ ଜାଗାରେ ସବୁବେଳେ ରହିଯାଇଥାଏ। ବନ୍ଧୁ, ଏହା ହିଁ ତ ଜୀବନର ଶିକ୍ଷା। ଯେ ପର୍ଯ୍ୟନ୍ତ ଆପଣ ଅନ୍ୟକୁ ବାଣ୍ଟି ଚାଲିଥିବେ, ସେ ପର୍ଯ୍ୟନ୍ତ ମିଠା ଲାଗିବେ, ଆଉ ଯଦି ନେଇ ଚାଲିବେ ତାହେଲେ ଖାରା ବା ଲୁଣିଆ ଲାଗିବେ, ଆଉ ଯଦି ଗୋଟିଏ ଜାଗାରେ ରହିଯିବେ ତାହେଲେ ସମସ୍ତଙ୍କୁ ବେକାର ଲାଗିବ।